ପଦ୍ମ ଧରିଲେ ପ୍ରଦୀପ ପାଣିଗ୍ରାହୀ। ବିଜେପିରେ ଆଜି ମିଶିଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଭୁବନେଶ୍ୱରରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ପଦ୍ମ କ୍ୟାମ୍ପରେ ସାମିଲ ହୋଇଛନ୍ତି ପ୍ରଦୀପ। ବିଜେପିରେ ମିଶିବା ପରେ ସେ କହିଛନ୍ତି, କେନ୍ଦ୍ରରେ ଥିବା ମୋଦି ସରକାରଙ୍କ ସଫଳତାରେ ଅନୁପ୍ରାଣିତ ହୋଇ ସେ ପଦ୍ମ ଧରିଛନ୍ତି। ଓଡ଼ିଶାରେ ପରିବର୍ତ୍ତନର ସମୟ ଆସିଛି। ରାଜ୍ୟରେ ଥିବା ସରକାରକୁ ହଟାଇବା ପାଇଁ ବିଜେପିକୁ ଥରଟିଏ ସୁଯୋଗ ଦିଅନ୍ତୁ ଏବଂ ନୂଆ ସରକାର ଆଣନ୍ତୁ ବୋଲି କହିଛନ୍ତି ଗୋପାଳପୁର ବିଧାୟକ। ବିଜେପି ନେତା ଭୃଗୁ ବକ୍ସିପାତ୍ର କହିଛନ୍ତି, ପ୍ରଦୀପଙ୍କ ଦଳରେ ଯୋଗଦାନ ବିଜେପିକୁ ଫାଇଦା ଦେବ। ହେଲେ ବିଜେଡି ଗଞ୍ଜାମ ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ କହିଛନ୍ତି, ପ୍ରଦୀପ ବିଜେପିରେ ଯୋଗ ଦେଲେ ଦଳ ଉପରେ ଏହାର କିଛି ପ୍ରଭାବ ପଡ଼ିବ ନାହିଁ। ଆଗାମୀ ଦିନରେ ବିଜେଡି ଗଞ୍ଜାମରେ ଏକତରଫା ବିଜୟ ହାସଲ କରିବ ବୋଲି କହିଛନ୍ତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ।
ପ୍ରଦୀପ ବାବୁ ଦଳରେ ମିଶିଛନ୍ତି।
ପରିବର୍ତ୍ତନ ସମୟ, ବର୍ତ୍ତମାନର ସମୟ ସଜାଗର ସମୟ, ବର୍ତ୍ତମାନର ସମୟ ଏକ ସୁଦୃଢ଼ ଓଡ଼ିଶା, ଏକ ସୁଦୃଢ଼ ଭାରତ ଗଠନ କରିବାର ସମୟ। ଆଜି ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ ଯେ ପୂର୍ଣ୍ଣ କ୍ଷମତା ଦେଇ ଭାରତୀୟ ଜନତା ପାର୍ଟି ଗୋଟେ ଥର ସୁଯୋଗ ଦିଅନ୍ତୁ।
ପ୍ରଦୀପ ଭାଇ ଲମ୍ବା ସମୟ ଧରି ବିଜୁ ଜନତା ଦଳର ସମ୍ପୂର୍ଣ୍ଣ ଦାୟିତ୍ୱରେ ଥିଲେ, ଅବିଭକ୍ତ ଗଞ୍ଜାମର ସଭାପତି ଥିଲେ, ତିନି ତିନି ଥର ବିଧାୟକ ହେଇଛନ୍ତି, ପୂର୍ବତନ ମନ୍ତ୍ରୀ। ମୋତେ ଲାଗୁଛି ଯେ ଗଞ୍ଜାମ ରାଜନୀତିକୁ ଭଲ ଭାବେ ପରଖିଥିବା ବ୍ୟକ୍ତି ହେଉଛନ୍ତି ପ୍ରଦୀପ ଭାଇ ଏବଂ ତାଙ୍କର ଯୋଗଦାନ ଭାରତୀୟ ଜନତା ପାର୍ଟିକୁ ଆହୁରି ଅଧିକ ଶକ୍ତିଶାଳୀ କରିବ।
ବିଜେପିରେ ଯେଉଁ ଯୋଗଦାନ କରିଛନ୍ତି, ଏହାର ପ୍ରଭାବ କେବେ ହେଲେ ପଡ଼ିବ ନାହିଁ କାହା ଉପରେ। କାହିଁକି ସେ 3 ବର୍ଷ ଧରିକି ନୀରବ ରହିଲେ, ଏମଏଲଏ ଖର୍ଚ୍ଚ କଲେନି, ଲୋକମାନଠୁ ଦୂରେଇ ଗଲେ। ତାଙ୍କ ଅନୁପସ୍ଥିତିରେ ଆମେ ପଞ୍ଚାୟତ ନିର୍ବାଚନ କଲୁ, ସମବାୟ ନିର୍ବାଚନ କଲୁ ତଥା ମ୍ୟୁନିସିପାଲିଟି ନିର୍ବାଚନ କଲୁ, ସେଥିରେ ବିପୁଳ ବିଜୟ କଲେ।
ପ୍ରଦୀପ ପାଣିଗ୍ରାହୀ ବିଜେପିରେ ମିଶିବା ନେଇ ପ୍ରତିକ୍ରିୟା ରଖିଛି ବିଜେଡି। ଦଳର ମୁଖପାତ୍ର ଇପ୍ସିତା ସାହୁ କହିଛନ୍ତି ଯେ ଅତୀତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଦୀପଙ୍କୁ ଜଣେ ଦୁର୍ନୀତିଖୋର ନେତା ବୋଲି କହିଥିଲେ। ଏବେ କେମିତି ତାଙ୍କୁ ଦଳରେ ସାମିଲ କଲେ ବୋଲି ପ୍ରଶ୍ନ କରିଛନ୍ତି ଇପ୍ସିତା। ସେ ଅଭିଯୋଗ ଆଣିଛନ୍ତି ଯେ ପ୍ରଦୀପ ପାଣିଗ୍ରାହୀ ଜନବିରୋଧୀ କାର୍ଯ୍ୟ କରି ଗଞ୍ଜାମ ଲୋକଙ୍କ ନିକଟରୁ ଲକ୍ଷ ଲକ୍ଷ ଟଙ୍କା ଅୟସ କରୁଥିଲେ। ପ୍ରଦୀପଙ୍କ ନାଁରେ ଅନେକ ଠକେଇ ମାମଲା ରହିଥିବାରୁ ତାଙ୍କ ନାଁରେ ଚାର୍ଜ ଫ୍ରେମ୍ ମଧ୍ୟ ହୋଇଛି। ବିଜେପି ନୂଆ ନେତା ତିଆରି କରିନପାରି ଏଭଳି ନେତାଙ୍କୁ ଦଳରେ ସାମିଲ କରୁଛି ବୋଲି ଇପ୍ସିତା ଅଭିଯୋଗ କରିଛନ୍ତି।
ମୁଁ ଆଜି ଏଠି ପ୍ରଦୀପ ବାବୁ ଆମ
ବେଳେ ପ୍ରଦୀପ ପାଣିଗ୍ରାହୀ ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି, ସେଇଥିରୁ ଜଣା ପଡୁଛି ଭାରତୀୟ ଜନତା ପାର୍ଟିର ସଂଗଠନ କୋଉଭଳି ଭାବରେ ଦୁର୍ବଳ ହେଇସାରିଛି। ଭାରତୀୟ ଜନତା ପାର୍ଟି ନୂଆ ନେତା ତିଆରି କରିବା ଲାଗି ସକ୍ଷମ ନୁହେଁ, ସେଇଥିପାଇଁ ଜଣେ ଠକ, ଜଣେ ଜନବିରୋଧୀ ନେତାକୁ ନେଇକି ନିଜ ଦଳରେ ମିଶେଇଛନ୍ତି।